Hello friends, welcome to our channel OPSC Mastermind. Friends, ଆମେ ଆଜି ଏଥିରେ ପଢ଼ିବା ଇଣ୍ଡିଆନ୍ ଇକୋନୋମି। ତାର ସିରିଜ୍ ଚାଲିଛି। ଏଥିରେ ଆମେ ଆଉ କିଛି କଭର୍ କରିନେବା ଆଜି। ଫାଷ୍ଟ ଚାପ୍ଟର କଣ୍ଟିନ୍ୟୁଅସ୍ ଚାଲିଛି। ଦେଖନ୍ତୁ, ଆମେ ଏମିତି ବୁଝି ବୁଝି ଚାଲିବା ଏବଂ ଯେତିକି ବି ପଢ଼ିବା ଭଲସେ ପଢ଼ି ପଢ଼ି ଚାଲିବା। ନାହିଁ କି ଆମେ ଏମିତି ଖାଲି ପଢ଼ିଦେଲେ ତ କମ୍ ଦିନ, ଗୋଟେ ମନ୍ଥ 15 ଦିନ ଭିତରେ ବହି ସରିଯିବ। କିନ୍ତୁ ସେମିତି ପଢ଼ିକିରି କିଛି ଆମକୁ ଫାଇଦା ମିଳିବନି। ଆମେ ଧୀରେ ଧୀରେ ଜିନିଷକୁ ପଢ଼ିବା, ବୁଝି ବୁଝି ପଢ଼ିବା, ଯାହାକି ଫଳରେ ମାନେ କ୍ୱାଲିଟି ଉପରେ ଆପଣ ଡିପେଣ୍ଡ କରିବେ, କ୍ୱାଲିଟି ଉପରେ ଦେଖିବେ। କ୍ୱାଣ୍ଟିଟି କହିଲେ ତ ଆପଣ ସବୁ ସାରିଦେଲେ କ'ଣ ହେବ? ଆପଣଙ୍କର କ୍ଲିଅର୍ ହେଇନଥିବ, କିନ୍ତୁ ସବୁ ସାରି ଦେଇଥିବେ, ସେଥିରେ କିଛି ଲାଭ ନାହିଁ। ତ ଧୀରେ ଧୀରେ ପଢ଼ନ୍ତୁ, କମ୍ କମ୍ ପଢ଼ନ୍ତୁ, ବୁଝି ବୁଝି ପଢ଼ନ୍ତୁ, ଯାହାକି ଫଳରେ ଆପଣଙ୍କ ପାଇଁ ଠିକ୍ ହେବ। ଠିକ୍ ଅଛି, ଆମେ ଆଜି ଷ୍ଟାର୍ଟ କରିଦେବା। ଡିମେରିଟ୍ ଆମେ ପଢ଼ିବା, ଡିମେରିଟ୍ସ ଅଫ୍ ମିକ୍ସଡ ଇକୋନୋମି। ତାର ଡିମେରିଟ୍ ସବୁ କ'ଣ ହେଲା ନା ଲ୍ୟାକ୍ ଅଫ୍ କୋଅର୍ଡ଼ିନେସନ୍। ଏଥିରେ ମିକ୍ସଡ ଇକୋନୋମିରେ ଲ୍ୟାକ୍ ରହିବ କୋଅର୍ଡ଼ିନେସନ୍ ଭିତରେ, ଯେଉଁ ଆମର ପ୍ରାଇଭେଟ୍ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ଲ୍ୟାକ୍ ହେବ। ତାହେଲେ କମ୍ପିଟେଟିଭ୍ ଆଟିଚ୍ୟୁଡ଼୍ ରହିବ, ଇନ୍ଏଫିସିଏନ୍ସି ରହିବ, ଫିୟର୍ ଅଫ୍ ନ୍ୟାସନାଲାଇଜେସନ୍ ଏବଂ ୱାଇଡନିଂ ଇନ୍ଇକ୍ୱାଲିଟି। ଏସବୁ ଡିମେରିଟ୍, ଆକୁ ମନେ ରଖିଦେବେ। ତାପରେ ଦେଖିବା comparison of different economic system. ଏଇ ଯେଉଁ ଇକୋନୋମିକ୍ ସିଷ୍ଟମ୍ ଆମେ ପଢ଼ିଥିଲେ, ସିରିଏଲ୍ ନମ୍ବର ହିସାବରେ ଆମେ ଦେଖିବା ତାର ଫିଚର୍ କ'ଣ ଏବଂ କ୍ୟାପିଟାଲିଜିମ୍, ସୋସିଆଲିଜିମ୍ ଏବଂ ମିକ୍ସଡିଜିମ୍ ଆ ଭିତରେ କ'ଣ କ'ଣ ସବୁ ରହିଛି ଫିଚର୍ ସବୁ, ଆକୁ ଟିକେ ଦେଖିନେବେ। ପ୍ରଥମେ ରହିଛି କ'ଣ ସିରିଏଲ୍ ନମ୍ବର 1ରେ ownership of means of production. ପ୍ରଡକ୍ସନ୍ର ଯେଉଁ ଓନରସିପ୍ କିଏ? ଏଥିରେ କ୍ୟାପିଟାଲିଜିମ୍ରେ ପ୍ରାଇଭେଟ୍ ଓନରସିପ୍, କ୍ୟାପିଟାଲିଜିମ୍ରେ ପ୍ରାଇଭେଟ୍ ଓନରସିପ୍ ରହିବ ଏବଂ ସୋସିଆଲିଜିମ୍ରେ ପବ୍ଲିକ୍ ବା ଗଭର୍ଣ୍ଣମେଣ୍ଟ ଓନରସିପ୍ ଏବଂ ମିକ୍ସଡିଜିମ୍ରେ ବୋଥ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଓନରସିପ୍ ରହିବ। ଦେନ୍ ଯଦି ଦେଖିବେ ଆପଣଙ୍କର ଇକୋନୋମିକ୍ ମୋଟିଭ୍ ଦେଖିଲେ, କ୍ୟାପିଟାଲିଜିମ୍ରେ ମୋଷ୍ଟ ମୋଟିଭ୍ କ'ଣ ଥାଏ ନା ପ୍ରଫିଟ୍ ଥାଏ, ଲାଭ ସେମାନେ ଦେଖନ୍ତି। ଏବଂ ସୋସିଆଲିଜିମ୍ ବା ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟର କ'ଣ ସୋସିଆଲ ୱେଲଫେୟାର, ସମାଜର କଲ୍ୟାଣ ପାଇଁ ସେମାନେ ଦେଖିଥାନ୍ତି। ଏବଂ ମିକ୍ସଡିଜିମ୍ରେ ସୋସିଆଲ ୱେଲଫେୟାର, ସମାଜର କଲ୍ୟାଣ ଏବଂ ପ୍ରଫିଟ୍ ମୋଟିଭ୍ ବି ମଧ୍ୟ ଏଥିରେ ଥାଏ। ଦେଖିଲେ ସଲ୍ୟୁସନ୍ ଅଫ୍ ସେଣ୍ଟ୍ରାଲ ପ୍ରୋବ୍ଲେମ୍ସ କ'ଣ ସବୁ? ଫ୍ରି ମାର୍କେଟ ସିଷ୍ଟମ୍। ଏଥିରେ କ୍ୟାପିଟାଲିଜିମ୍ର ଫ୍ରି ମାର୍କେଟ ସିଷ୍ଟମ୍ ଥାଏ। ଆପଣ ଯେଉଁ ଏଠି ବି ଯାହା ପାଇବେ, ଆପଣ ଭଲ ଭଲ କମ୍ ରେଟ୍ରେ ବି କିଣିପାରିବେ ଭଲ ଜିନିଷ ସବୁ। ଏବଂ ସେଣ୍ଟ୍ରାଲ ପ୍ଲାନିଂ ସିଷ୍ଟମ୍, ଏଠି ସେଣ୍ଟ୍ରାଲ ପ୍ଲାନିଂ କରିଥାଏ ଇଏ ଯେଉଁ ସୋସିଆଲିଜିମ୍ରେ, ଏବଂ central plus free market system ଏଥିରେ ଥାଏ। ଦେନ୍ ଚାରିରେ ଗଭର୍ଣ୍ଣମେଣ୍ଟ ରୁଲ୍। ଗଭର୍ଣ୍ଣମେଣ୍ଟ ରୁଲ୍ କ'ଣ ଥାଏ, ରୋଲ୍ ଥାଏ ନା internal regulation only, complete involvement government ଥାଏ ଏବଂ ଲିମିଟେଡ଼ ରୋଲ୍ ଏଥିରେ। ଏସବୁ ରହିଛି, ଆପଣ ଆକୁ ଦେଖିନେବେ। ଇନକମ୍ ଡିଷ୍ଟ୍ରିବ୍ୟୁସନ୍, ଏଥିରେ ଇନକମ୍ କ'ଣ ଥାଏ? କ୍ୟାପିଟାଲିଜିମ୍ରେ ଅନଇକ୍ୱାଲ୍, ବଟ୍ କିନ୍ତୁ ସୋସିଆଲିଜିମ୍ରେ ଥାଏ ଇକ୍ୱାଲ୍ ଏବଂ ମିକ୍ସଡିଜିମ୍ରେ less unequal. Nature of enterprise, enterprise କହିଲେ ପ୍ରାଇଭେଟ୍ ଏଣ୍ଟରପ୍ରାଇଜ୍ ଏଥିରେ ଥାଆନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଏଥିରେ ଏଣ୍ଟରପ୍ରାଇଜ୍ କରିଥାଏ ଏବଂ ଗଭର୍ଣ୍ଣମେଣ୍ଟ ପ୍ଲସ୍ ପ୍ରାଇଭେଟ୍ ଦୁଇ ଜଣ ଯାକ ମିଶିକିରି ଏଣ୍ଟରପ୍ରାଇଜ୍ କରିଥାନ୍ତି। ଏବଂ ଇକୋନୋମିକ୍ ଫ୍ରିଡ଼ମ୍, ଇକୋନୋମିକ୍ ଫ୍ରିଡ଼ମ୍ କହିଲେ କମ୍ପ୍ଲିଟ୍ ଫ୍ରିଡ଼ମ୍ ଏଥିରେ ଥାଏ କ୍ୟାପିଟାଲିଜିମ୍ରେ ଏବଂ ସୋସିଆଲିଜିମ୍ରେ ଲ୍ୟାକ୍ ଅଫ୍ ଫ୍ରିଡ଼ମ୍ ଏବଂ ଏଥିରେ ଲିମିଟେଡ଼ ଫ୍ରିଡ଼ମ୍ ଥାଏ। କେଉଁଥିରେ? ମିକ୍ସଡିଜିମ୍ରେ ବା ମିକ୍ସଡ ଇକୋନୋମିକ୍ ସିଷ୍ଟମ୍ରେ। ମେଜର ପ୍ରୋବ୍ଲେମ୍ କ'ଣ? ଇନ୍ଇକ୍ୱାଲିଟି ଯେଥିରେ ଦେଖାଯାଏ, ଧନୀ ଅଧିକ ଧନୀ ହେଇଯାଏ ଏବଂ ଗରିବ ଅଧିକ ଗରିବ ହେଇଯାଏ। ଦେନ୍ ସୋସିଆଲିଜିମ୍ରେ ଇନସଫିସିଏନ୍ସି ଦେଖାଯାଏ ଏବଂ ଇନ୍ଇକ୍ୱାଲିଟି ଆଣ୍ଡ ଇନସଫିସିଏନ୍ସି ବୋଥରେ ଥାଏ ମିକ୍ସଡିଜିମ୍ରେ ବା ମିକ୍ସଡ ଇକୋନୋମିରେ। ଦେନ୍ ଆମେ ପଢ଼ିବା କ'ଣ ନା ଆଜି ଷ୍ଟାର୍ଟ କରିବା ୱାସିଂଟନ କନସେନସସ୍। ୱାସିଂଟନ କନସେନସସ୍କୁ ଆମେ ଯଦି ପଢ଼ିବା, ପୁରା ଷ୍ଟୋରି ଆକାରରେ ପଢ଼ିଲେ ଆପଣଙ୍କର ମନେ ରହିଯିବ। ମୋ କହିବା କଥା କି ଆପଣ ପୁରା ଧୀରେ ଧୀରେ ପଢ଼ନ୍ତୁ, ବୁଝି ବୁଝି ପଢ଼ନ୍ତୁ, ବୁଝୁଛନ୍ତି? ଷ୍ଟୋରି ଆକାରରେ ପଢ଼ିଲେ ପୁରା ଫୁଲି ପୁରା ମନେ ରହିଯିବ, ଯେତିକି ବି ହଉ ମନେ ରହିଯିବ। ଆପଣ ପଢ଼ିଲେ ଡିଟେଲ୍ସ ଭାବରେ ବୁଝିପାରିବେ। ଦେଖନ୍ତୁ, ୱାସିଂଟନ ଆମର କ'ଣ କେଉଁଠି ଅଛି? ୱାସିଂଟନ ହେଉଛି ଆମେରିକାର USA, ଆମେରିକାର କ'ଣ ରାଜଧାନୀ ହେଲା, କ୍ୟାପିଟାଲ ହେଲା କିଏ ନା ୱାସିଂଟନ DC। ଆପଣ ଶୁଣିଥିବେ। ଯେତେବେଳେ ଲାଟିନ୍ ଆମେରିକା କଥା ଆମେ ଯଦି ଦେଖିବା, ଲାଟିନ୍ ଯେଉଁ ପୂର୍ବରୁ ଯେଉଁ ଆମେରିକା ଥିଲା, ଏବେ ତ ବହୁତ ଡେଭଲପ୍ ହେଇଯାଇଛି, ପୂର୍ବରୁ ଯେଉଁ ଆମେରିକା ଥିଲା, 1930 ମସିହା ସମୟରେ ଗ୍ରେଟ୍ ଡିପ୍ରେସନ୍ ଆସିଥିଲା। ଗ୍ରେଟ୍ ଡିପ୍ରେସନ୍ ମିନ୍ସ ସେଠି ବହୁତ ପଇସା ଯେଉଁ ମନିର କ୍ରାଇସିସ୍ ଦେଖାଦେଇଥିଲା, ଗ୍ରେଟ୍ ଡିପ୍ରେସନ୍ ଆସିଥିଲା। କାହିଁକି ନା ଯେତେବେଳେ ୱାର୍ଲଡ ୱାର୍ ଚାଲିଥିଲା, ସେଇ ସମୟରେ ୱାର୍ଲଡ ବ୍ୟାଙ୍କ ସମସ୍ତଙ୍କୁ ଋଣ ଦେଇଥିଲା ପଇସା, ଯାହାକି ଫଳରେ ସେମାନେ ପଇସା ଫେରେଇ ପାରିନଥିଲେ ଏବଂ ନ ଫେରେଇବାରୁ ଆମେରିକା ବହୁତ ମାନେ କ'ଣ କରଜରେ ବୁଡ଼ିଥିଲା, ଯାହାକି ଫଳରେ ସେ ସମୟରେ ଗ୍ରେଟ୍ ଡିପ୍ରେସନ୍ ଦେଖା ଦେଇଥିଲା ଆମେରିକାରେ। ସେ ଯେଉଁ ଇକୋନୋମିକ୍ ଯେଉଁ ତାର ଗ୍ରୋଥ, ଇକୋନୋମିକ୍ର ଗ୍ରୋଥରେ ସେ ବହୁତ ଡିକ୍ରିଜ୍ ହେଇଥିଲା, ଇକୋନୋମିକାଲି ବହୁତ ୱିକ୍ ହେଇଯାଇଥିଲା ଏବଂ ତାର GDP ଯଦି ଆପଣ ଦେଖିବେ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ସିଏ ବି ମଧ୍ୟ ଡିକ୍ରିଜ୍ ହେଇଥିଲା ବା ୱିକ୍ ହେଇଯାଇଥିଲା ବା କମି ଯାଇଥିଲା। ଏଥିରୁ ବାହାରିବା ପାଇଁ ତାଙ୍କର ଯେଉଁ ଇକୋନୋମିଷ୍ଟ ଥିଲେ, ୟୁଏସ୍ଏର ଯେଉଁ ଇକୋନୋମିଷ୍ଟ ଥିଲେ ଜୋହାନ ୱିଲିୟମସନ୍, ଜୋହାନ ୱିଲିୟମସନ୍ ଯେଉଁ ଥିଲେ ଏବଂ ସିଏ ତା ସହିତ ବି ୱାର୍ଲଡ ବ୍ୟାଙ୍କ ବି ମଧ୍ୟ ସେଠି ଅଛି ଏବଂ IMF ବି ମଧ୍ୟ ସେଠି ଅଛି। ସେ ଭାବିଲେ କି କେମିତି ଏ ଯେଉଁ ଗ୍ରେଟ୍ ଡିପ୍ରେସନରୁ କେମିତି ଆମେ ମୁକୁଳିବା। ତ ଇଏ ଯେହେତୁ ଇକୋନୋମିଷ୍ଟ, ଇଏ କହିଲେ କି USA, United State of America needs structural reform. ଇଏ କ'ଣ କଲେ ନା କିଛି ଷ୍ଟ୍ରକ୍ଚରାଲ ରିଫର୍ମ ଆଣିଲେ, ଯାହାକି ଫଳରେ ଆମେରିକାର ଯେଉଁ ରହିଛି ମାନେ ଇକୋନୋମିକାଲି ସ୍ଥିତି ତାହା ସୁଦୃଢ଼ ରହିବ। ସେଥିପାଇଁ ସିଏ 10ଟା ରୁଲ୍ ଆଣିଲେ, 10ଟା ରୁଲ୍କୁ ଫଲୋ କଲେ, ଯାହାକି ଫଳରେ ଇକୋନୋମିକାଲି ଆମେରିକା ଷ୍ଟ୍ରଙ୍ଗ ହେଇଯିବ, ଯାହାକୁ କୁହନ୍ତି କ'ଣ ନ୍ୟୁ ଲିବରାଲିଜିମ୍। ନ୍ୟୁ ଲିବରାଲିଜିମ୍ ଏ ଆଣିଲେ ଏବଂ 10ଟା ତାର ଯେଉଁ ରହିଛି ଷ୍ଟ୍ରକ୍ଚରାଲ ରିଫର୍ମ ବା ଚେଞ୍ଜେସ୍ ଆଣିଲେ, କ'ଣ ଥିଲା ତାହା? ତାହା ଥିଲା କି low government borrowings, fiscal deficit, ଯାହାକୁ କୁହନ୍ତି fiscal deficit. Low government borrowing କ'ଣ ନା ଗଭର୍ଣ୍ଣମେଣ୍ଟ ଅଧିକ ମାତ୍ରାରେ କରଜ ଆଣିବନି କୌଣସି ଦେଶରୁ, କୌଣସି ଦେଶ ପାଖରୁ। ଆକ୍ଚୁଆଲି ଯଦି ଏକ୍ସପେଣ୍ଡିଚର ତାର ଅଧିକ ହେବ, ଖର୍ଚ୍ଚ ଯଦି ଦେଶର ଅଧିକ ହେବ ଗ୍ରହଣଠୁ, ସପୋଜ ଆପଣ ଜଣଙ୍କଠୁ 10 ଟଙ୍କା ଆଣିବେ ଏବଂ ତାକୁ ଯଦି 20 ଟଙ୍କା ଖର୍ଚ୍ଚ କରିବେ, ତାହେଲେ ଆପଣ କ'ଣ କରଜରେ ରହିବେ, ମାନେ ଦେଶଟା କ'ଣ ନିମ୍ନ ଆଡ଼କୁ ଗତି କରିବ। ତ ଏଠି କ'ଣ ହେଲା ନା ଏକ୍ସପେଣ୍ଡିଚର ଅଧିକ ହେଲା, ଯାହାକି ଫଳରେ ଯେଉଁ ରିସିପ୍ଟ, ଯେଉଁ ମନି ଆସିଥିଲା ତାହା ତୁଳନାରେ ଏକ୍ସପେଣ୍ଡିଚର ବଢ଼ିଗଲା ଏବଂ ଗଭର୍ଣ୍ଣମେଣ୍ଟ କ'ଣ କଲା, ବରୋଇଂ ଯେଉଁ କରିଥିଲା ତାହା କ'ଣ ଅଧିକ ଭାରି ପଡ଼ିଲା, ଯାହାକି ଫଳରେ ଏଠି କୁହାହେଲା କି ଯେଉଁ ଏକ୍ସପେଣ୍ଡିଚର ଯେଉଁ ଅଧିକ ଖର୍ଚ୍ଚ ହେଉଛି ତାକୁ କମ୍ କରିବାକୁ ପଡ଼ିବ ଏବଂ ଲୋ ଗଭର୍ଣ୍ଣମେଣ୍ଟ ବରୋଇଂ, ଯେଉଁ ଧାରେ ଆଣୁଛି ବା ସୁଧକୁ ଆଣୁଛି ତାକୁ କମ୍ ଆଣିବା ପାଇଁ ପଡ଼ିବ। କମ୍ ଆମାଉଣ୍ଟ ଆସିବ, ବଟ୍ କିନ୍ତୁ କମ୍ ଆମାଉଣ୍ଟର ଆସିବ, ଯାହା କୁହନ୍ତି ଫିସ୍କାଲ ଡେଫିସିଟ୍। ତାପରେ ଆସିଲା କ'ଣ ନା କର୍ଟେଲିଂ ସବସିଡ଼ିଜ୍। ସବସିଡ଼ିଜ୍ ଯେଉଁ ରହିଛି, ସୁଧର ହାର ବା ସବସିଡ଼ିଜ୍ କମ୍ ଆକାରରେ ଆସିଲେ ଆପଣଙ୍କର ଯେଉଁ ରହିଛି ଆମର, ସପୋଜ ଆମେ କେଉଁଠୁ ଆଣିଲେ କମ୍ ଯଦି ଟଙ୍କା ଆଣିବେ ତ କମ୍ ସୁଧ ଦେବା ପାଇଁ ପଡ଼ିବ। ସେଇ ହିସାବରେ ବେଶୀ ଆଣିବା ନାହିଁ, କମ୍ ସୁଧ ଆଣିଲେ କମ୍ ସବସିଡ଼ିଜ୍ ଦେବା ପାଇଁ ପଡ଼ିବ। ଦେନ୍ ଟ୍ୟାକ୍ସ ରିଫର୍ମ। ଦେଖନ୍ତୁ, ଟ୍ୟାକ୍ସ ଆମେ ଯେଉଁ କଲେକ୍ଟ କରିବା ଲୋକମାନଙ୍କଠୁ, ତାହା କ'ଣ କରିବା? ଟ୍ୟାକ୍ସ ରେଟ୍କୁ ବଢ଼େଇବା ନାହିଁ, ଟ୍ୟାକ୍ସ ରେଟ୍କୁ ବଢ଼େଇବା ନାହିଁ, ଟ୍ୟାକ୍ସ ଆମେ ଆଭଏଡ଼ କରିବା। ଟ୍ୟାକ୍ସ ଆଭଏଡ଼ କ'ଣ କରିବା ନା ଏଇ ଯେଉଁ ଟ୍ୟାକ୍ସ ରେଟ୍ ଆମେ ସପୋଜ ବଢ଼େଇ ଦେଉଛେ, ଯାହାକି ଫଳରେ ଲୋକମାନେ କ'ଣ କରିବେ? ଆଭଏଡ଼ କରିବେ। ଧର ଆପଣଙ୍କ ଉପରେ କର ମାନେ ଅଧିକ ଲଗେଇ ଦିଆଯିବ, ଆପଣ ଅଧିକ ଟ୍ୟାକ୍ସ ଦେଇପାରିବେ କି? ଦେଇପାରିବେନି। ତ ଲୋକମାନେ କ'ଣ କରିବେ? ତାକୁ ଆଭଏଡ଼ କରିବା ଷ୍ଟାର୍ଟ କରିଦେବେ। ବଟ୍ କିନ୍ତୁ ଯଦି ଆପଣ ଟ୍ୟାକ୍ସ କମ୍ ନେବେ, ସେଇ ଟ୍ୟାକ୍ସ ନେବେ ଲୋକମାନଙ୍କଠୁ, ଆମେ ଯେମିତି ଏବେ ଦେଉଛେ GST ଫିଏସ୍ଟି ଲାଗିକିରି ଯେଉଁ ଟ୍ୟାକ୍ସ ଆମେ ଦେଉଛେ ଗଭର୍ଣ୍ଣମେଣ୍ଟକୁ, ସେମିତି ଗଭର୍ଣ୍ଣମେଣ୍ଟ ତାର ଟ୍ୟାକ୍ସରେ ରିଫର୍ମ ଆଣିଲା କି ଟ୍ୟାକ୍ସ ଆମେ ଅଧିକ କରିବାନି, ଯାହାକି ଫଳରେ ଲୋକମାନେ ତାକୁ ଆଭଏଡ଼ କରିବେ। ଆମେ ଟ୍ୟାକ୍ସ କମ୍ କରିବା ଏବଂ କ'ଣ କରିବା, ଯେତିକି ଆମେ ଲୋକଙ୍କଠୁ ଟ୍ୟାକ୍ସ ନେଉଥିଲେ ତାର ଯେଉଁ ମାନେ ଲୋକମାନେ ଧର ସପୋଜ 2 କରୋଡ଼ ଥିଲେ, ତାଙ୍କଠୁ ଆମେ ଟ୍ୟାକ୍ସ ନେଉଥିଲେ, ଆମେ ତାକୁ 4 କରୋଡ଼ କରିକିରି କମ୍ ଟ୍ୟାକ୍ସ ନେବା, କିନ୍ତୁ 4 କରୋଡ଼ ଲୋକଙ୍କଠୁ ଟ୍ୟାକ୍ସ ଅଧିକ ଆମେ ନେବା। ତ ସେଇ ହିସାବରେ ଟ୍ୟାକ୍ସକୁ ଆମେ କମ୍ କରିବା, ଯାହା କୁହନ୍ତି ଆମେ ଯେଉଁ ସେ ଯେଉଁ ଟ୍ୟାକ୍ସ ନେଉଛନ୍ତି କ'ଣ ନା ସର୍ଭିସ୍ ଟ୍ୟାକ୍ସ ନିଅନ୍ତି, ଟ୍ୟାକ୍ସକୁ ଆମେ କମ୍ କରିବା। ତାପରେ କ'ଣ ଆସିଲା? 4 ନମ୍ବର ରିଫର୍ମରେ ଆସିଲା ଇଣ୍ଟରେଷ୍ଟ ରେଟ୍ ଲିବରାଲାଇଜେସନ୍। ଯେଉଁ ରେଟ୍ ଯେଉଁ ଥିଲା କି ଫିକ୍ସଡ ମାର୍କେଟ, ତାକୁ କ'ଣ କରାଯିବ? ଡିମାଣ୍ଡ ଏବଂ ସପ୍ଲାଏ ଅନୁସାରେ ତାକୁ ଫିକ୍ସ କରିଦିଆଯିବ। ଏବଂ flexible exchange rate, market force, ଯେଉଁ ମାର୍କେଟକୁ ଦେଖିକିରି, ମାର୍କେଟ ଫୋର୍ସକୁ ଦେଖିକି କ'ଣ କରିବ? ଫ୍ଲେକ୍ସିବୁଲ୍ କରାଯିବ। ଦେନ୍ ରିଡ୍ୟୁସ୍ ଇମ୍ପୋର୍ଟ ଡ୍ୟୁଟି, ଯେଉଁ ରିଡ୍ୟୁସ୍ ହେବ, ଯେଉଁ ଇମ୍ପୋର୍ଟ ଯେଉଁ ଆସୁଛି, ବାହାରୁ ଯେଉଁ ଜିନିଷ ସବୁ ଆସୁଛି, ତାକୁ କ'ଣ କରାଯିବ? ଲିମିଟେଡ଼ ମାନେ ଦେଶ ଭିତରକୁ ଅଣାଯିବ। ତାହା ହେଉଛି କ'ଣ? ତାରିଫ। ଆଉ ଗୋଟେ ହେଲା ନନ୍ ତାରିଫ, ଯାହାକୁ କ୍ୱାଣ୍ଟିଟି କୁ ବେସ୍ କରିକିରି ଆଣି ଦିଆଯିବ ଏବଂ ତାର ପ୍ରାଇସ୍ ଲିମିଟେଡ଼ ହିସାବରେ ଆମେ ତାକୁ ୟୁଜ୍ କରିବା। ତାକୁ କ'ଣ କୁହାଯାଏ ନା ଟେରିଫିକେସନ୍, ଆପଣ ମନେ ରଖିବେ। ଦେନ୍ FDI increase କରିବା, PSO privatisation, ଗଭର୍ଣ୍ଣମେଣ୍ଟକୁ କନଭର୍ଟ କରିବା ପ୍ରାଇଭେଟକୁ ଏବଂ ଡିରେଗୁଲେଟ୍ ଇଣ୍ଡଷ୍ଟ୍ରିଆଲ ପଲିସି। ଆମେ ଡିରେଗୁଲେଟ୍ କରିବା ଇଣ୍ଡଷ୍ଟ୍ରିଆଲ ଯେଉଁ ପଲିସି ରହିଛି, ତାକୁ ଲିବରାଲାଇଜେସନ୍ କରିବା ଏବଂ ଡେଭଲପମେଣ୍ଟ ଅଫ୍ ପ୍ରପର୍ଟି ରାଇଟ୍ସ, ଏବଂ ପ୍ରପର୍ଟି ରାଇଟ୍ସ ଯେଉଁ ରହିଛି ତାକୁ ଆମେ ଡେଭଲପମେଣ୍ଟ କରିବା। ଇଏ ରହିଛି ତାର 10ଟା ରିଫର୍ମ ରହିଛି। ଆପଣ ଆକୁ ମନେ ରଖିବେ, କିଛି ନାହିଁ ଏଥିରେ, ବାସ୍ ମୁଁ ସହଜରେ ପୁରା ବନେଇ ଦେଇଛି ଆପଣଙ୍କୁ, ଯାହାକୁ ଫଳରେ ପୁରା ମାନେ ଇଜି ରହିବ ବୁଝିବାରେ, କିଛି ଅସୁବିଧା ନାହିଁ। ଏତିକି ହିଁ ଆପଣ ମନେ ରଖିବେ। ଏସବୁ ଆପଣ ବାସ୍ ଥରେ ପଢ଼ିଦେଲେ ମନେ ରହିଯିବ। ଯାହା କୁହନ୍ତି ଆମର, ହଁ, LPG ହେଲା, ଟୋଟାଲକୁ କୁହନ୍ତି। ଏ ଯେଉଁ 10 ରିଫର୍ମ ଆସିଲା, ତାକୁ କୁହନ୍ତି LPG, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଏବଂ ଗ୍ଲୋବାଲାଇଜେସନ୍। ଏହି ହିସାବରେ ଆମ ଇଣ୍ଡିଆ ବି ଏବଂ ମଧ୍ୟ ଏବେ LPGକୁ ଫଲୋ କରିଛି, ଯାହାକି ଫଳରେ ଆଜି ଦେଶ ସମୃଦ୍ଧଶାଳୀ ଆଡ଼କୁ ଗତି କରୁଛି। ଦେଖିବା, ଆକୁ ମୁଁ ମାନେ ଏଇ ବହିରୁ ମୁଁ ବନେଇ ଦେଇଛି ଠିକ୍ ସେ ମୋର ରଫ୍ ଥିଲା। ବହିରୁ ଯଦି ଆପଣ ଦେଖିବେ, ଯାହା ବି କିଛି ପଢ଼ଉଛି, ପ୍ରୟାସ ତ କରୁଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେତିକି ବି ମୁଁ ବୁଝେ ଜିନିଷକୁ। ଠିକ୍ ଅଛି, ଆମେ ଆକୁ ଟିକେ ଦେଖିନେବା। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ସବୁ ରହିଛି, ଯେତିକି ବି ମୁଁ ୟେଲୋ କଲର୍ର କରିଛି, ଇଏ ରହିଛି ଇମ୍ପୋର୍ଟାଣ୍ଟ। ବାସ୍ ଏତିକି। ଷ୍ଟୋରି ତ ଆପଣ ବୁଝିଗଲେ ମନକୁ ଆପଣ ପଢ଼ି ନେବେ, କିଛି ଅସୁବିଧା ନାହିଁ। କ'ଣ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ସାର୍ଙ୍କ, ଏ ଯେଉଁ ସରି, ରମେଶ ସିଂ ସାର୍ଙ୍କର ବୁକ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ। ଇଏ ରମେଶ ସାର୍ଙ୍କ ବୁକ୍ ରହିଛି, Washington Consensus. It is a set of reform. ଇଏ ହେଉଛି କ'ଣ? ଗୋଟେ set of reform policy package which were suggested by the IMF. କାହା ଦ୍ୱାରା ସଜେଷ୍ଟେଡ୍ ହେଇଥିଲା? IMF ଦ୍ୱାରା, the World Bank and the US Department of Treasury. ଯେଉଁ US department ଥିଲା, ଯେଉଁ ଟ୍ରେଜେରୀ ପଇସା ଯେଉଁ US finance minister, ତାଙ୍କ ଦ୍ୱାରା ଏବଂ toward the developing country facing an economic crisis. ଯେଉଁ ଇକୋନୋମିକ୍ କ୍ରାଇସିସ୍ରେ ଯିଏ ଫେସ୍ କରୁଛି, ତାକୁ ଡେଭଲପମେଣ୍ଟ କରିବା ପାଇଁ ସେ କଣ୍ଟ୍ରିକୁ ଏହାର ଲକ୍ଷ୍ୟ ଥିଲା, towards the developing countries facing an economic crisis. Washington Consensus was by the US economist. କିଏ ଥିଲେ US economist? John Williamson. The 10 point reform policy ସେ ଆଣିଥିଲେ, ଯାହାକି ଫଳରେ ତାହା ଥିଲା fiscal discipline, then a redirection of a public expenditure priorities towards fields offering both high economic returns and the potential to improve income distribution, such as primary health care and primary education and infrastructure. ଆକୁ ମୁଁ କହିଛି, ଆପଣ ତାକୁ ଟିକେ ଦେଖିନେବେ, ଆ ସହିତ କୋରିଲେଟ୍ କରିଦେବେ, ବୁଝିନେବେ। Tax reform to lower marginal rates and broaden the tax base. ତାହେଲେ ଇଣ୍ଟରେଷ୍ଟ ରେଟ୍ ଲିବରାଲାଇଜେସନ୍, ଯାହା କୁହନ୍ତି ମାର୍କେଟ ଫୋର୍ସେସ୍, ଏବଂ competitive exchange rate flexible କରାଯିବ ଏବଂ ଟ୍ରେଡ୍ ଲିବରାଲାଇଜେସନ୍, ଯେଉଁଗୁଡ଼ା ବିଜନେସ୍ ରହିଛି, ଟ୍ରେଡ୍ ଲିବରାଲାଇଜେସନରେ ଇଜି କରାଯିବ ଏବଂ ଲିବରାଲାଇଜେସନ୍ ଅଫ୍ FDI inflow ଏବଂ ପ୍ରାଇଭେଟାଇଜେସନ୍। ତାକୁ ମନେ ରଖିବେ। ପ୍ରାଇଭେଟାଇଜେସନ୍ ମିନ୍ସ ଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସେକ୍ଟର ଗୁଡ଼ାକ, ତାକୁ କନଭର୍ଟ କରାଯିବ ପ୍ରାଇଭେଟକୁ। Deregulation, abolishing barriers to entry and exit, then secure property rights, ଏସବୁ ରହିଛି ତାର 10 ରିଫର୍ମ। ଏବଂ it also known as a neo liberalism. ଆକୁ ନିଓ ଲିବରାଲିଜିମ୍ ମଧ୍ୟ କୁହନ୍ତି। In Latin America, market fundamentalism or George Soros ଆକୁ କହିଥିଲେ, "Markets can handle everything." ଏଠି କ'ଣ କରିବ ନା market can handle everything. ଇଏ ହେଲା ଆପଣଙ୍କର ୱାସିଂଟନ କନସେନସସ୍। ଠିକ୍ ଅଛି, ଆମେ ନେକ୍ସଟ ପଢ଼େଇବା। ହଁ, ଆଉ କିଛି ରହିଯାଇଛି କ'ଣ ନା it represents the hardline neo liberal agenda that anti free trade activities say it does. ଆପଣ ପଢ଼ିପାରିବେ, ଆ ଦେହରେ କିଛି ଏତେ ଇମ୍ପୋର୍ଟାନ୍ସ ନାହିଁ। ଏସବୁ ରହିଛି, କିଛି ଅସୁବିଧା ନାହିଁ, ୟାକୁ ଆପଣ ଦେଖି ନେବେ, ଆ ଦେହରେ କିଛି ନାହିଁ। ବାସ୍ ଷ୍ଟୋରି ବୁଝିଗଲେ ବାସ୍ ସେତିକି। ନେକ୍ସଟ ଟାଇମ୍ ପଢ଼ିବା କ'ଣ? ବେଜିଂ କନସେନସସ୍। ଠିକ୍ ଅଛି। ପ୍ଲିଜ୍ ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ପ୍ଲିଜ୍ ଅନୁରୋଧ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ନିଶ୍ଚିନ୍ତ ଆମେ ଯେଉଁ ଆଗକୁ 1000 ପ୍ଲସ୍ ପୋଷ୍ଟ ଆସୁଛି, ତା ପାଇଁ ଡେଡିକେଟେଡ଼ ଭାବରେ ପଢ଼ିବା, ଯାହାକି ଫଳରେ ନୋଟ୍ ମେକିଂ ଚାଲିଛି, ସରିଯିବ, ଯାହାକି ଫଳରେ ଆପଣଙ୍କୁ ଇଜିଲି ସବୁ ଜିନିଷ ମିଳିଯିବ। ଆଉ ଯଦି ବି ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଏବଂ ଇମ୍ପୋର୍ଟାଣ୍ଟ PDF ପାଇବା ପାଇଁ ଚାହୁଁଛନ୍ତି କି ହ୍ୟାଣ୍ଡ ରିଟିନ୍ ନୋଟ୍ସ ରହିଛି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେନ୍ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇପାରିବେ ଏବଂ ଏ ହ୍ୟାଣ୍ଡ ରିଟିନ୍ ନୋଟ୍ସକୁ ଆପଣ ପାଇପାରିବେ। ଏସବୁ ରହିଛି, ଆପଣଙ୍କୁ ଇଜି ରହିବ ପଢ଼ିବା ପାଇଁ। ଯେଉଁମାନେ ବି ଜବ୍ କରୁଛନ୍ତି, ସେମାନଙ୍କ ପାଖରେ ଟାଇମ୍ ନାହିଁ ବୁକ୍ ପଢ଼ିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଇଏ ରହିଛି। ଠିକ୍ ଅଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, thank you.